ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦିଏ ଅଫେନ୍ସିଭ୍ ପୋଷ୍ଟ କ'ଣ। ଅଫେନ୍ସିଭ୍ ପୋଷ୍ଟ ମାନେ ଏନି କାଇଣ୍ଡ ଅଫ୍ ଅପମାନଜନକ ପୋଷ୍ଟ, ଆମେ କାହାକୁ ଆକ୍ୟୁଜ୍ କରିବା, କେଉଁ ଦଳକୁ, କାହାକୁ ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ଆମେ ଯଦି କରିବା, ତାକୁ ଅଫେନ୍ସିଭ୍ ପୋଷ୍ଟ କହୁ। ଅଫେନ୍ସିଭ୍ ପୋଷ୍ଟ ଆଗରୁ କୁହାଯାଉଥିଲା, ଅଫେନ୍ସିଭ୍ ପୋଷ୍ଟ ଯେତେବେଳେ ହୁଏ ତାକୁ ରିମୁଭ୍ କରିବା ପାଇଁ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ନୋଡାଲ ଅଫିସରମାନଙ୍କ ସହିତ କନସଲ୍ଟ କରିବାକୁ ପଡ଼େ। ବଟ୍ ସେଥିପାଇଁ ବି ବହୁତ ସାରା ରିପୋର୍ଟିଂ ସିଷ୍ଟମ୍ ଅଛି, ତାକୁ ଆପଣ କିଭଳି ଭାବେ ହଟେଇ ପାରିବେ, କିଭଳି ଭାବେ ରିପୋର୍ଟ କରିପାରିବେ ତାର। ଡେଫିନେଟଲି ଯଦି ଆମେ ଆସିବା ଅଫେନ୍ସିଭ୍ ପୋଷ୍ଟ ଯେଉଁ ଟିମ୍ ଗଢ଼ା ହେଇଛି, ସେ ଟିମ୍ ସେମାନେ କ'ଣ କରୁଛନ୍ତି, ଡିଫରେଣ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଆପଣ କହିପାରିବେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ ବା ଆଜିକା ଡେଟ୍ରେ ଏକ୍ସ ହଉ, ଯେଉଁ ଯେଉଁ ଆକାଉଣ୍ଟରେ କିଛି ବି ଅଫେନ୍ସିଭ୍ ପୋଷ୍ଟ ରହୁଛି, ସେ ପୋଷ୍ଟକୁ ହଟେଇବା ପାଇଁ ଏମାନେ ତାଙ୍କ ନୋଡାଲ ଅଫିସରଙ୍କ ସହ କୋର୍ଡ଼ିନେଟ୍ କରୁଛନ୍ତି। କୋର୍ଡ଼ିନେଟ୍ କଲା ପରେ ତାଙ୍କୁ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଗୋଟେ ଦିଆଯାଇଛି, ଗୋଟେ ପୋର୍ଟାଲ ଦିଆଯାଇଛି। ଯଦି ସେ ଲିଙ୍କ ସହିତ ସେମାନେ କ୍ଲିକ୍ କରୁଛନ୍ତି, ତାଙ୍କ ପାଖକୁ ଯାଉଛି, ଯେଉଁ ସୋସିଆଲ ମିଡ଼ିଆର ଯେଉଁ ନୋଡାଲ ଅଫିସର ତାଙ୍କ ପାଖକୁ ଯାଉଛି, ଲିଙ୍କ୍ସ ଯାଉଛି, ସେମାନେ ତା ଉପରେ ଆକ୍ସନ୍ସ ନେଉଛନ୍ତି। ପାଖାପାଖି 289 ଫେସବୁକ୍ ପୋଷ୍ଟ ସେମାନେ ଅଲରେଡ଼ି ହଟେଇ ସାରିଲେଣି। ତା ସହିତ ସେଥିରେ ମଧ୍ୟ କୁହାଯାଇଛି ଯେ ପେଜେସ୍ ହଉ କିମ୍ବା ଆକାଉଣ୍ଟସ୍ ହଉ କିମ୍ବା ଏନି କାଇଣ୍ଡ ଅଫ୍ ଗ୍ରୁପ୍ସ ହଉ, ଯଦି କିଛି ଅଫେନ୍ସିଭ୍ ଆସୁଛି, କାହାକୁ ଟାର୍ଗେଟ୍ କରୁଛି କି ଭାଓଲେନ୍ସ କରୁଛି, ଆପଣ ଦେଖିଥିବେ ଫେସବୁକ୍ରେ ଯେତେବେଳେ ଆପଣ କୌଣସି ଗୋଟେ ଅପଲୋଡ଼ କଲାବେଳେ ସେ କୁହେ କୌଣସି ଭାଓଲେନ୍ସ ଆକ୍ଟିଭିଟିଜ୍ ନଥିବ, କୌଣସି ଇଣ୍ଟଲରାନ୍ସ ନଥିବ ୟା ଫିର୍ କୌଣସି ନ୍ୟୁଡିଟି ନଥିବ। This kind of issue ଯଦି କିଛି ଆସୁଛି, ସେଗୁଡ଼ାକୁ ମଧ୍ୟ ଆମେ ଏଥିରେ ହଟାଯାଉଛି। ଆଉ ଏଇଟା ବେସିକାଲି ଯେହେତୁ ସ୍ପେସିଫିକ୍ ଓରିଏଣ୍ଟେଡ୍, ଇଲେକ୍ସନ୍ ଓରିଏଣ୍ଟେଡ୍ କରାହେଇଛି, ଇଲେକ୍ସନ୍ ଓରିଏଣ୍ଟେଡ୍ କୌଣସି ଦଙ୍ଗା ସୃଷ୍ଟିକାରୀ ହେଉ, କୌଣସି ଅପମାନଜନକ ହେଉ, କାହାକୁ ଟାର୍ଗେଟ୍ କରି ହେଉ, ୟା ଫିର୍ ଆପଣ ଆଜିକା ଡେଟ୍ରେ ଦେଖିଥିବେ ଯେଉଁ ଡିପ୍ ଫେକ୍ ଆପ୍ ଦ୍ୱାରା କିଛି ଆକ୍ଟିଭିଟିଜ୍ ହେଉ, ସେଗୁଡ଼ା ମଧ୍ୟ ହଟାଯାଉଛି। ଆଉ ପାଖାପାଖି ମୋର୍ ଦ୍ୟାନ୍ 200 ହ୍ୟାଣ୍ଡେଲ୍ସକୁ, ହ୍ୟାଣ୍ଡେଲ୍ସ ମାନେ ଆପଣ କହିପାରିବେ pages, groups or any kind of suspicious ଆକାଉଣ୍ଟସକୁ ମଧ୍ୟ ଟ୍ରାକ୍ କରାଯାଉଛି। ତାକୁ ମଧ୍ୟ କିଛି ଦିନ ମଧ୍ୟରେ ଟ୍ରାକ୍ ରଖିଲା ପରେ ତାକୁ ରିମୁଭ୍ କରିବା ପାଇଁ ସେମାନେ ମଧ୍ୟ ନୋଡାଲ ଅଫିସର୍ସମାନଙ୍କ ସହିତ କଥା ହେଉଛନ୍ତି। ଯେତେବେଳେ ପ୍ରସ୍ପେକ୍ଟିଭ ହଟାଯାଉଛି, ଗୋଟେ ଭଲ ଜିନିଷ ବା 292 ଯେଉଁଟା ଆପଣ କହିଲେ, that is a very beautiful step. ଦେଖନ୍ତୁ, ଆପଣଙ୍କୁ କିଛି ଦିନ ଆଗରୁ ଗୋଟେ ମେସେଜ୍ ଆସିଥିଲା, ଏଇ ଯେଉଁ ସୋର୍ସ ଟୁ ଡେଷ୍ଟିନେସନ୍, ତାକୁ କୁହାଯାଏ ପିଅର ଟୁ ପିଅର କନେକ୍ସନ୍, ଯେଉଁ ହ୍ୱାଟ୍ସଆପ୍ର ଯେଉଁ ପିଅର ଟୁ ପିଅର କନେକ୍ସନ୍ ବା ପିଅର ଟୁ ପିଅର ଏନକ୍ରିପସନ୍ ମଡେଲରେ ହ୍ୱାଟ୍ସଆପ୍ ତାଙ୍କୁ ଯେତେବେଳେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଥିଲା ଆମକୁ ସୋର୍ସେସ୍ ଡିଟେଲ୍ସ ଦରକାର, ତ ହ୍ୱାଟ୍ସଆପ୍ର ଗୋଟେ ନୋଟିଫିକେସନ୍ସ ଆସିଥିଲା ଯେ ଯଦି ଆପଣ ଆମେ ସୋର୍ସଟା ଦେଇଦେବୁ ବା ଯେଉଁ ଡେଷ୍ଟିନେସନ୍, ଯେଉଁ ପାସ୍ର ମେଥଡ଼୍ସ ଗୁଡ଼ା ୟା ଫିର୍ ଷ୍ଟେପ୍ସ ଗୁଡ଼ା ଆମେ କହିଦେବୁ, ତ ଆଗକୁ ଯାଇକି ଆମର ସିକ୍ୟୁରିଟି ଉପରେ ହ୍ୟାମ୍ପର ଆସିବ, ଆମେ ଦେବୁ ନାହିଁ, ବେଟର୍ କି ଆମେ ୱିଡ୍ର କରିନେବୁ ଆମର ସର୍ଭିସେସ୍। ବଟ୍ ତା ପାଇଁ ତାଙ୍କର ଟିମ୍ କୌଣସି ଡିସ୍କସନ୍ ହେଇନାହିଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ। Till now that is on a track to discussion. ତ ହୋପଫୁଲି ଆଗକୁ ଯାଇକି ସିକ୍ୟୁରିଟି ପର୍ସପେକ୍ଟିଭରୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ହ୍ୱାଟ୍ସଆପ୍ ଭିତରେ କୌଣସି ଗୋଟେ MOU ହେବ ୟା ଫିର୍ କ'ଣ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏତେ ବଡ଼ ମାର୍କେଟ ହରାଇବାକୁ ଚାହିଁବେନି। ତା ସହିତ ହ୍ୱାଟ୍ସଆପ୍ ଭଳିଆ ପଜିଟିଭ୍ ସିନାରିଓରେ ଯେଉଁ କମ୍ୟୁନିକେସନ୍ ମେଥଡ଼କୁ ତାକୁ ମଧ୍ୟ ରିମୁଭ୍ କରିହେବ ନାହିଁ, କିନ୍ତୁ ସିକ୍ୟୁରିଟି ପର୍ସପେକ୍ଟିଭ ଡେଫିନେଟଲି ସେମାନେ ସୋର୍ସେସ୍ ଦେବା ପାଇଁ ବାଧ୍ୟ ରହିବେ ଆଉ ତା ସହିତ ତାର ଇନଫର୍ମେସନ୍ ସେମାନେ ମଧ୍ୟ ସେୟାର କରିବେ। ଡେଫିନେଟଲି ସେମାନେ ଫ୍ରି ଟୁଲ୍ସ କିଛି ଥାଏ ଆମର, ଯେଉଁ ଜାଗାରେ କି ଆମର ଏନମ୍ୟାପ୍ ହଉ, ୱାୟାରସାର୍କ ହଉ, ବହୁତ ସାରା ଟୁଲ୍ସ ଅଛି, ଆମେ ଚାହିଁଲେ ୟୁଜ୍ କରିପାରିବା। ତାପରେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଟୁଲ୍ସ ବି ଆସିଗଲାଣି, ଯେଉଁଟାକି ଟ୍ରାକ୍ କରିବା ପାଇଁ ଆମର basically social media tracking system ପାଇଁ ବହୁତ ସାରା ଟୁଲ୍ସ ଆସିଗଲାଣି, ତାକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ବହୁତ ସାରା ଅକ୍ସିଜେନ୍ ଟୁଲ୍ସଠୁ ଆରମ୍ଭ କରି ଯେଉଁ ଏନଷ୍ଟାକ୍ ପର୍ଯ୍ୟନ୍ତ ବହୁତ ସାରା ଟୁଲ୍ସ, ଯେଉଁଥିରେ କି ଓନ୍ଲି ଆପଣ ଟ୍ରାକ୍ସ କରିପାରିବେ। ତାପରେ ଆକ୍ସନ୍ସ ନେବା ପାଇଁ ହେଲେ ତାଙ୍କୁ ଲିମିଟେଡ଼ ଭର୍ଜନ ଅଛି, ତ ଆପଣ ଯଦି କିଣିକି ତାକୁ ୟୁଜ୍ କରିପାରିବେ, that is a premium version ମଧ୍ୟ ରହିଛି, ତାକୁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ୟୁଜ୍ କରୁଥିବେ ବୋଲି ମୁଁ ଆଶା କରୁଛି।